Back to my channel. ଜୟ ଶ୍ରୀରାମ। 22 ଜାନୁଆରୀ ମୁଁ କେମିତି କଣ ସେଲିବ୍ରେଟ କଲି, ଚାଲନ୍ତୁ ଦେଖିବା।
ପାଣି ପଡ଼ିଯାଇଛି ଯେ ଭଲସେ ଦେଖାଯାଉନି। ପର୍ପଲ୍ କଲର୍ଟା ଆଣିଥିଲେ ଭଲ ହେଇଥାନ୍ତା ନା? ଛାଞ୍ଚ ଆଣିଲେ ବଡ଼ ବାଲା, ସେଇଠି ସମସ୍ତେ କରୁଛନ୍ତି, ସୁନ୍ଦର ସୁନ୍ଦର ଆସିଛି।
ସୁନ୍ଦର ଆସିବା ଦରକାର ନା ନିଜେ ପକେଇବା ଦରକାର। ଜଗନ୍ନାଥଙ୍କ ଭଳିଆ ଦେଖାଯାଉନାହାନ୍ତି, ଆଖି ବଡ଼ଟା କରିଥାନ୍ତୁ।
ଚୁଡ଼ିକି ଦେଖ, ସେଠିକି କରିବାର ନା ନାଲି ଥିଲେ କଲର୍ ଜଣା ପଡ଼ିଥାନ୍ତା।
କୋଉ କୋଉ କଲର୍ ନେବି ଜାଣିପାରିଲିନି। ଚାରିଟା କଲର୍ ଖାଲି ପ୍ୟାକ୍ କରିବାକୁ। ଆଉ ଗୋଟେ ପର୍ପଲ୍ ଥିଲା ସେଇ ଦୋକାନରେ, ପର୍ପଲ୍ଟା ଆଣିଲେନି। 108 ଥର ରାତିରେ ଭିଡ଼ିଓ ବନେଇବି।
ରହିବନି।
ରାତିରେ ଲାଇଟ୍କୁ ଭଲ ଦେଖାଯିବ, ସିମେଣ୍ଟରେ ଭଲ ଦେଖାଯାଉନି, ମାର୍ବଲରେ ଚକ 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 କରିଥାନ୍ତା ନା।
ମାଟିରେ ମା, ମାଟିରେ ଭଲ ଦେଖାଯିବ।
ମାଟି କୋଉଠୁ ଆଣିବା ଏଠି?
ସାଙ୍ଗମାନେ, ଏବେ ମୁଁ ରାମ ମନ୍ଦିର ଯିବି ବୋଲି ବସ୍କୁ ଅପେକ୍ଷା କରିଛି, ମୋ ବସ୍କୁ। କେତେ ସମୟ ଅପେକ୍ଷା କଲିଣି, ବସ୍ ଏପର୍ଯ୍ୟନ୍ତ ଆସିନି। ତ ସାଙ୍ଗମାନେ, ଏବେ ମୁଁ ମୋ ବସ୍କୁ ୱେଟ୍ କରୁଛି, ମୋ ବସ୍ ଆସିଲେ ଯିବି। ତ ଦେଖା ହବ ରାମ ମନ୍ଦିରରେ। ରାମ ମନ୍ଦିରରେ ପହଞ୍ଚିଗଲି। ଚାଲନ୍ତୁ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଏଇଠି ମୁଁ ବସ୍ରୁ ଓହ୍ଲେଇଲି। ସାଙ୍ଗମାନେ, ବସ୍ ବହୁତ ଗହଳି ଥିଲା, ସେଥିପାଇଁ ବସ୍ରେ ମୁଁ ଭିଡ଼ିଓ କରିନି। ଏବେ ମୁଁ ପହଞ୍ଚିଗଲି। ଚାଲନ୍ତୁ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଭଲସେ ଦର୍ଶନ କରାଉଛି। Let's go. ସାଙ୍ଗମାନେ, ପହଞ୍ଚିଗଲି। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ଏତେ ଗହଳି। ଟାଇମ୍ ଏବେ 5:10। ମନ୍ଦିରର ନଜାରା କିଛି ଏଇ ଟାଇପ୍ର। ଏବେ ଆମେ ଏଇପଟ ଗେଟ୍ରେ ଏଣ୍ଟ୍ରି କରିବା। ଲାଇନରେ ଯାଉଛନ୍ତି, ଏମିତି ଲାଇନରେ ଯିବାକୁ ପଡ଼ିବ। ଲାଇନରେ ଏମିତି ଯାଉଛନ୍ତି, ମୁଁ ଯାଉଛି ଲାଇନରେ। ବହୁତ ସୁନ୍ଦର ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଟାଇମ୍ ଏବେ 5:30। ଦର୍ଶନ ସରିଲା, ଏବେ ମୁଁ ରୁମ୍କୁ ଯାଉଛି। ବହୁତ ଭଲ ଭାବରେ ଦର୍ଶନ କଲି। ଆଜି ବହୁତ ଗହଳି ଥିଲା ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରକୁ ସଜେଇଛନ୍ତି। ବହୁତ ଭଲ ଲାଗିଲା ମୋତେ।
ଶଙ୍କର କହନ୍ତି ସାଇ ଗୌରୀ ବଜାନା ତୋ ବନେ ସୁରଭି, ତୋ ବନେ ସୁରଭି।
ସୁନ୍ଦର ଦେଖାଯାଉଛି ମନ୍ଦିର। ପ୍ରସାଦରେ ମିଳିଲା ଲଡୁ, ବହୁତ ୟମି ଦେଖାଯାଉଛି। ଏବେ ମୁଁ ଯାଉଛି ଖାଇବି। ଇସ୍ ଘୋଡ଼ା।
ପିଠା ପୋଡ଼ିଯିବ, ଆଉ କ'ଣ କରୁଛୁ କି?
ବନେଇଲେ ଦେଖାଯାଉନି। କେତେ ଜୋର ବାଣ ଫୁଟଉଛନ୍ତି। ହଷ୍ଟେଲରେ ବହୁତ ଜୋର ବାଣ ଫୁଟୁଛି। ବାପରେ, କେତେ ଜୋର ବାଣ ଫୁଟଉଛନ୍ତି! ୱାଓ, ବଢ଼ିଆ ଦେଖାଯାଉଛି। କ୍ୟାମେରାରେ ଏତେ ଭଲସେ କ୍ୟାପଚର କରୁନି। ଫ୍ଲାସଟା ଦେବି କି? ଫ୍ଲାସ୍ ଅଫ୍ କରିକି ସୁଟ୍ କରୁଛି, କିନ୍ତୁ ରିଅଲରେ ଖାଲି ଆଖିରେ ବଢ଼ିଆ ଦେଖାଯାଉଛି। ଦେଲା ପରେ କିଛି ଏଇ ଟାଇପ୍ର ଲାଗୁଛି। ଚାଲ ଏବେ ଲାଇଟ୍ ଦେବା। ଆଜି ଓହୋ, କେତେ ଜୋର ବାଣ ଫୁଟିଲେ, କାନ କଣ ହେଇଯାଉଛି। ଚକୁଳି ପିଠା, ଯୁଆଡ଼ୁ ଖାଇବ ସିଆଡ଼ୁ ମିଠା, ତା ସହିତ ଡାଲମା, ମୁଗର ଡାଲମା। ଲେଉଟଉନୁ। ଚକୁଳି ପିଠା ମତେ ବହୁତ ଭଲ ଲାଗେ। ଟିଂ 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 ଟିଂ।
ଚିନି ପକେଇଛୁ ଏଥିରେ, ସେଇଥିପାଇଁ ଟିକେ ତାତି ତାତି ଯାଉଛି ଆଉ।
ହେଲା।
ହୁଁ, ଦିଟା।
ହେଲା।
ହୁଁ। ଚାଉଳ ବଡ଼ି। ତୁ ଖା।
ଲୁଣ।
ଅମୃତ ଅମୃତ। ବଢ଼ିଆ ଲାଗୁଛି, ଡାଲମାଟା ବଢ଼ିଆ ଲାଗୁଛି। ଚାଉଳର ମୁଡ଼କି ଏଇଟା ଅଲଗା, ଏଇଟା ତ ନଳି, ଆଉ ଏଇଟା ନଳି, ଏଇଟା ଚାଉଳର ମୁଡ଼କି। ଏଇଟା ବହୁତ ଟେଷ୍ଟି ଲାଗୁଛି ଏଇଟା।
କଣ ମୁଁ ବନେଇଛି ବୋଲି?
ଏଇଟା ଭଉଣୀ ବନେଇଛି। କ୍ଷୀରି, କାଜୁ କିସମିସ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ବହୁତ ଭଲରେ ଦର୍ଶନ କଲି। Thanks for watching. Tata, bye guys.